ଏକ ବଡ଼ ଆଶା ରୋହିତ ଶର୍ମାଙ୍କ ଉପରେ ଅଛି, ଯାହା ଗତ ପୂର୍ବ ମ୍ୟାଚ୍ମାନଙ୍କରେ ନିଜର ନୂଆ ଅନ୍ଦାଜ ଦେଖାଇଛନ୍ତି ଏବଂ ଯେଉଁ ଫର୍ମ ବର୍ତ୍ତମାନ ରୋହିତ ଶର୍ମା ନିଜର ଦେଖାଇଛନ୍ତି, ସେହି ଫର୍ମ ବଳରେ ଫାଇନାଲ ଜିତିବାକୁ ଲକ୍ଷ୍ୟ ରଖିଛି ଟିମ୍ ଇଣ୍ଡିଆ। ଆମ ସହିତ ମାନସ ମିଶ୍ର ଯୋଡ଼ି ହେଲେଣି, ଆମ ଅନୁଗୁଳ ରିପୋର୍ଟର। ଅଧିକ ସୂଚନା ପାଇଁ ସିଧାସଳଖ ଯିବା ଅନୁଗୁଳ। ମାନସ, କୁହାଯାଇପାରେ ଯେ କ୍ୟାପ୍ଟେନ୍ ବିରାଟ କୋହଲିଙ୍କ ନେତୃତ୍ୱରେ ଭାରତୀୟ ଟିମ୍ ଆଜି ଏତେ ଆଗକୁ ଆସିପାରିଛି। ତାପରେ ବି ଯେଉଁ କ୍ରିକେଟ ଫ୍ୟାନ୍ ଅଛନ୍ତି, ବିରାଟ କୋହଲିଙ୍କ ବ୍ୟାଟ୍ରୁ ଗୋଟେ ଶତକର ଆଶା ରଖୁଛନ୍ତି। ଆଶା କରିପାରିବା ଯେ ଆଜି ବିରାଟ କୋହଲିଙ୍କର ଗୋଟେ ଶତକ ଆମେ ଦେଖିପାରିବା? ବିରାଟ କୋହଲିଙ୍କର କୌଣସି ଫ୍ୟାନ୍ ଆପଣଙ୍କ ପାଖରେ ଅଛନ୍ତି କି? ତାଙ୍କର ଆପଣ ଟିକେ ପ୍ରତିକ୍ରିୟା ନିଅନ୍ତୁ ନା।
ନିଶ୍ଚିତ ପକ୍ଷେ ପ୍ରବୀଣ, ଆଜି ହେବ ସୁପର ମୁକାବିଲା, ଇଣ୍ଡିଆ ନ୍ୟୁଜିଲାଣ୍ଡ ଭିତରେ ମୁକାବିଲା ହେବ। ଇଂଲଣ୍ଡର ଯୋଉ ଓଲ୍ଡ ଟ୍ରାଫୋର୍ଡ ଷ୍ଟାଡିୟମ ରହିଛି ମାଞ୍ଚେଷ୍ଟରର, ସେଠି ଆଜି ମୁକାବିଲା ହେବ। ଦେଖିବା, ପୂର୍ବରୁ ଯୋଉ ୱାର୍ଲଡ କପ୍ରେ ପାଖାପାଖି 8ଟି ମ୍ୟାଚ୍ ଭିତରେ ଇଣ୍ଡିଆ 4ଟି ମ୍ୟାଚ୍ ଜିତି ସାରିଛି ଏବଂ 3ଟି ମ୍ୟାଚ୍ ନ୍ୟୁଜିଲାଣ୍ଡ ଜିତି ସାରିଛି, ଗୋଟେ ମ୍ୟାଚ୍ ଟାଏ ହେଇଛି। ଯଦି ଅନ୍ୟପଟେ ଦେଖିବା, ଆଜି ଯଦି ପାଗ ଠିକ ରୁହେ ହୁଏତ ଇଣ୍ଡିଆ ସପକ୍ଷରେ ମ୍ୟାଚ୍ ଯିବ। ଯଦି କୌଣସି ମଧ୍ୟ ପାଗ ମଧ୍ୟ ଖରାପ ବି ହେଲା, ଇଣ୍ଡିଆ ମଧ୍ୟ ଫାଇନାଲକୁ ଯିବ ବୋଲି ଯାହା ନିଶ୍ଚିତ ଆମେ କହିପାରିବା। ବିରାଟ କୋହଲିଙ୍କର ମଧ୍ୟ ବିଶେଷ ଫ୍ୟାନ୍ ଅଛନ୍ତି ଅନୁଗୁଳରେ, ମଧ୍ୟ ପ୍ରତିକ୍ରିୟା ନେବା। ଆଜି ବିରାଟ ବାହିନୀଙ୍କ ଠାରୁ ବିଶେଷ କରି କଣ ଆଶା କରୁଛନ୍ତି?
ବିରାଟ ବାହିନୀ ଠାରୁ ଆମେ ଆଶା କରୁଛୁ, ଯେମିତିଆ ସବୁ ମ୍ୟାଚ୍ ଗୁଡ଼ା ଏଫର୍ଟ ଦେଇକି ଖେଳିଛନ୍ତି, ଇଣ୍ଡିଆ ସେଇ ଟାଇପ୍ର ଖେଳିବା ଦରକାର, ସେଇ ଟାଇପ୍ର ଖେଳିବା ଦରକାର। ଯେହେତୁ ପାଗ ଯଦି ନରମ ରହୁଛି, ତାହେଲେ ବ୍ୟାଟିଂ ଟିକେ ଫାଷ୍ଟ ଧୀମା ରହିବ, ଯଦି ସେକେଣ୍ଡ ବ୍ୟାଟିଂରେ କଲେ ଧୀମା ରହିବ। ସେଇଥିପାଇଁ ଟାର୍ଗେଟ ଇଣ୍ଡିଆ କମ ସେ କମ 350 ଟାର୍ଗେଟ ଯଦି ଫାଷ୍ଟ ବ୍ୟାଟିଂ କଲେ।
ଇଣ୍ଡିଆ 350 ଟାର୍ଗେଟ କରିବ। ଗୋଟେ ପଟେ ଦେଖିବା, ଯୋଉ ସଚିନଙ୍କ ସମକକ୍ଷ ହେଇସାରିଲେଣି ରୋହିତ ଶର୍ମା, ସାଙ୍ଗାକାରଙ୍କ ରେକର୍ଡ କାଟିବେ ଆଉ ଗୋଟିଏ ଶତକ କଲା ପରେ। କଣ କହିବେ ଆପଣଙ୍କ ପ୍ରତିକ୍ରିୟା ଆଜିର ଖେଳକୁ ନେଇ?
ଦେଖନ୍ତୁ, ରୋହିତଙ୍କର ପରଫର୍ମାନ୍ସ ତ ଏଇ ୱାର୍ଲଡ କପ୍ରେ ବହୁତ ଭଲ ଅଛି। ସେ 5ଟା ସେଞ୍ଚୁରୀ ଅଲରେଡି କରିସାରିଲେଣି। ଆଉ ତାଙ୍କ ଏଇ ମ୍ୟାଚରେ, କ୍ରୁସିଆଲ ମ୍ୟାଚରେ ଡେଫିନେଟଲି ତାଙ୍କର ଗୋଟେ ସେଞ୍ଚୁରୀ ଦରକାର ଅଛି। ବଟ୍ ଏଇଠି ଏଇ ମ୍ୟାଚରେ ଆମର ଟସ୍ ୱିନିଂ କରିବା ଭେରି ଇମ୍ପୋର୍ଟାଣ୍ଟ। ଟସ୍ ୱିନ୍ କଲେ, ଆମେ ଫାଷ୍ଟ ବ୍ୟାଟିଂ କଲେ 325, 330 ରୁ ଅଧିକା ସ୍କୋର କରୁଛୁ ତ ଆମ ପାଇଁ ପ୍ଲସ୍ ପଏଣ୍ଟ ରହିବ। ଆଉ ସବୁଠୁ ଇମ୍ପୋର୍ଟାଣ୍ଟ ହେଲା କି ଆମେ ତାଙ୍କର ଅପୋଜିଟର କ୍ୟାପ୍ଟେନ ଯିଏ ୱିଲିୟମସନ୍ ଅଛନ୍ତି, ବହୁତ ଟଫ୍ ଫର୍ମରେ ଅଛନ୍ତି। ତାଙ୍କୁ ଜଲ୍ଦି ସେ ଜଲ୍ଦି ଆଉଟ୍ ନ କଲେ ବହୁତ ଟଫ୍ ହେଇଯିବ ଇଣ୍ଡିଆ।
ନିଶ୍ଚିତ ପକ୍ଷେ ମଧ୍ୟକ୍ରମ ବୋଲିଂ ଆମ ପାଇଁ ଟିକେ ସମସ୍ୟା ଉପୁଜାଇପାରେ। କଣ କହିବ ଇଣ୍ଡିଆ ଟିମକୁ ଆଜି ତାର ନିଷ୍ପତ୍ତି ନେବାରେ?
ମଧ୍ୟ ଲାଇନ ବୋଲିଂରେ ମୋର ବେଶୀ କିଛି
କଣ କହିବେ ସିଧାସଳଖ, ମଧ୍ୟକ୍ରମ ବୋଲିଂକୁ ନେଇ ଯୋଉ ପ୍ରୋବ୍ଲେମ ରହୁଛି, ତାପରେ କଣ ପଦକ୍ଷେପ ନିଆଯିବା ଦରକାର ବିରାଟ ବାହିନୀ?
ଦେଖନ୍ତୁ, ପ୍ରଥମେ ତ ଆମେ ଆମର ଯୋଉ ମଧ୍ୟକ୍ରମର ବୋଲିଂ ଲାଇନ୍ ଅଛି, ଆମେ ଲାଇନ୍ ଆଣ୍ଡ ଲେନ୍ଥରେ ବୋଲିଂ କରିବାକୁ ଚେଷ୍ଟା କରିବା। ଆଉ ପାଣ୍ଡ୍ୟା, ଆମର ଯୋଉ ପାଣ୍ଡ୍ୟା ଅଛନ୍ତି, ପାଣ୍ଡ୍ୟାଙ୍କୁ ଟିକେ ଲାଇନ୍ ଲେନ୍ଥରେ ବୋଲିଂ କଲେ ଆମ ପାଇଁ ବହୁତ ସହଜ ହେଇଯିବ।
ଇଣ୍ଡିଆ ନ୍ୟୁଜିଲାଣ୍ଡର ମ୍ୟାଚ୍, ଆଜିର ମ୍ୟାଚ୍ ନିର୍ଦ୍ଧାରଣ କରିବ ଇଣ୍ଡିଆ ଫାଇନାଲକୁ ଯିବ ନା ନାହିଁ। କଣ କହିବେ ସିଧାସଳଖ ପ୍ରତିକ୍ରିୟା?
ଦେଖନ୍ତୁ, ମ୍ୟାଚ୍ ଯେତେବେଳେ ସେମିଫାଇନାଲ ହେଇଯାଉଛି, ସମସ୍ତଙ୍କ ଉପରେ ପ୍ରେସର ରହୁଛି। କିନ୍ତୁ ଦେଖାଯାଏ, ଯେବେ ଟିମ୍ ଦେଖାଯାଏ, ଆମର batting line up, bowling line up, ଇଣ୍ଡିଆର ଏଇ ଯୋଉ ଟିମ୍ ଅଛି ଦଶକର, ଏ ଡେକେଡର ସବୁଠୁ ଭଲ ଟିମ୍ ଅଛି। ବ୍ୟାଟିଂ ଲାଇନ୍ ଅପ୍ରେ ଆମର ବିରାଟ କୋହଲି, ରୋହିତ ଶର୍ମା, ହାର୍ଦ୍ଦିକ ପାଣ୍ଡ୍ୟା, MS Dhoni, KL Rahul, Rishabh Pant, ବହୁତ ଭଲ ଲାଇନ୍ ଅପ୍ ଅଛି। ଆଉ ବୋଲରରେ ବି ଦେଖିବ ମହମ୍ମଦ ସାମି, ଭୁବନେଶ୍ୱର କୁମାର, ଜସପ୍ରୀତ ବୁମରା ଆଉ କୁଲଦୀପ ଯାଦବ, ୟୁଜବେନ୍ଦ୍ର ଚହଲ। ଏଥିରୁ ମଧ୍ୟ ଭୁବନେଶ୍ୱର କୁମାରକୁ ବସେଇ ପାରନ୍ତି ଆଉ ସାମିକୁ ଚାନ୍ସ ଦିଆଯାଇପାରେ। କିନ୍ତୁ ଚିୟର୍ସ ଫର ଇଣ୍ଡିଆ। ଇଣ୍ଡିଆ ଆଜି ୱିନ୍ କରିବ, କାରଣ ଆମର ବ୍ୟାଟିଂ ଲାଇନ୍, ବୋଲର ଲାଇନ୍ ବହୁତ ଭଲ। ତାଙ୍କ ଆଡେ ବି ବହୁତ ଭଲ ଅଛନ୍ତି, ଯେମିତି ଦେଖାଯାଏ ମାର୍ଟିନ ଗପ୍ଟିଲ, ତାଙ୍କର ନିକୋଲସ ହେଲେ ହେଲା, ତାଙ୍କର ବ୍ୟାଟ୍ସମ୍ୟାନ ବି ବହୁତ ଭଲ ଅଛନ୍ତି, ତାଙ୍କର
କଣ କହିବେ ଏଥର ବୁମରାଙ୍କ ଠାରୁ କଣ ଆଶା କରିବେ ସିଧାସଳଖ?
ବୁମରାଙ୍କ ଠାରୁ ଆମେ ଯେମିତି ପୂର୍ବ ମ୍ୟାଚରେ ଯୋଉ ଭଳିଆ ଆଶା କରୁଥିଲୁ, ସେଇଭଳିଆ ଆମେ ଏଇ ମ୍ୟାଚରେ ବି ଆଶା କରୁଛୁ।
କଣ କହିବେ, ଇଣ୍ଡିଆ ନ୍ୟୁଜିଲାଣ୍ଡର ମ୍ୟାଚ୍ କେତେ ଉତ୍ସାହ ରହିଛି, କିଭଳି ଭାବେ ମ୍ୟାଚକୁ ଏନ୍ଜୟ କରିବେ?
ବହୁତ ଏକ୍ସାଇଟେଡ୍ ଅଛି India New Zealand match. Obviously India win କରି ଫାଇନାଲକୁ ଯିବ।
କଣ କହିବେ, ଇଣ୍ଡିଆ ନ୍ୟୁଜିଲାଣ୍ଡର ଆଜିର ମ୍ୟାଚ୍ ନିର୍ଦ୍ଧାରଣ କରିବ ଇଣ୍ଡିଆ ଫାଇନାଲକୁ ଯିବ ନା ନାହିଁ, କଣ ରହିବ ଆପଣଙ୍କ ପ୍ରତିକ୍ରିୟା?
ସିଓର, 100% ଇଣ୍ଡିଆ ଫାଇନାଲ ଯିବ।
ନିଶ୍ଚିତ ପକ୍ଷେ ପ୍ରବୀଣ, ସିଧାସଳଖ ଶୁଣୁଥିଲେ।
ମାନସ, ଦଳକୁ ଜିତାଇବାରେ ରୋହିତ ଶର୍ମାଙ୍କର ଗୋଟେ ବଡ଼ ରୋଲ ସାମ୍ନାକୁ ଆସୁଛି। ଆମେ ଆଶା କରିପାରିବା ରୋହିତ ଶର୍ମା ସେଭଳି ଅନ୍ଦାଜରେ ଆସିବେ ଏବଂ ଆଜି ସେଞ୍ଚୁରୀ ମାରି ଦଳକୁ ପୁଣି ଜିତେଇବେ?
ନିଶ୍ଚିତ ପକ୍ଷେ ପ୍ରତିକ୍ରିୟା ନେବୁ। କଣ କହିବେ, ରୋହିତ ଶର୍ମାଙ୍କର ଠାରୁ ଆଜି କଣ ଆଶା କରିବେ? ଯେହେତୁ ସଚିନଙ୍କର ସମକକ୍ଷ ହେଇସାରିଲାଣି 6ଟି ଶତକ କରିକି, ଆଉ ଗୋଟିଏ ଶତକ କଲେ ସାଙ୍ଗାକାରଙ୍କ ରେକର୍ଡ କାଟିବେ। କଣ ରହିବ ଆଜି ରୋହିତ ଶର୍ମାଙ୍କର ପରଫର୍ମ ବୋଲି ଆଶା କରୁଛନ୍ତି?
ଦେଖନ୍ତୁ, ରେକର୍ଡ ତ ଭାଙ୍ଗିବେ ରୋହିତ ଶର୍ମା, ବଟ୍ ରୋହିତ ଶର୍ମାଙ୍କୁ ଆମେ ଆଶା କରୁଛୁ ସେ ଯଦି 100 ପରେ ଆଉଟ୍ ନ ହୁଅନ୍ତୁ, କଣ୍ଟିନ୍ୟୁ କରନ୍ତୁ ଇନିଂସକୁ। ଆଉ ସେ ବହୁତ ବଡ ଡବଲ ସେଞ୍ଚୁରୀ ତିନିଟା ମାରି ସାରିଲେଣି, ତ ଡେଫିନେଟଲି ଆମେ 150, 160 ତାଙ୍କଠୁ ଆଶା କରୁଛୁ ଆଉ ଡେଫିନେଟଲି କରି ବି ପାରିବେ।
ଯଦି ଦେଖିବା ବିରାଟ କୋହଲିଙ୍କ କଥା କହିବା, ଯେତେବେଳେ ବିରାଟ କୋହଲି ଭଲ ଖେଳ ପ୍ରଦର୍ଶନ କରିପାରୁନାହାନ୍ତି, ମାନେ 50ରୁ ଅତି କମ ରନରେ ମଧ୍ୟ ଆଉଟ ହେଇଯାଉଛନ୍ତି। ଏଥର କଣ ଆଶା କରିବେ ତାଙ୍କ ଠାରୁ ବିରାଟ ବାହିନୀଙ୍କର ଫ୍ୟାନ ହିସାବରେ?
ଦେଖନ୍ତୁ, ଆଜ ଏ ଫ୍ୟାନ୍ ବିରାଟ ବାହିନୀର, ଆମକୁ ପ୍ରତି ମ୍ୟାଚରେ ସେ ଗୋଟେ ହାଫ୍ ସେଞ୍ଚୁରୀ ଯାଉଛନ୍ତି, ତାଙ୍କ ପରଫର୍ମାନ୍ସ ଭଲ ରହୁଛି। କ୍ୟାପ୍ଟେନ ଉପରେ ବହୁତ ରେସ୍ପନ୍ସିବିଲିଟି ରହୁଛନ୍ତି, ସେ ସୁଚାରୁ ରୂପେ ନେଉଛନ୍ତି। ତାଙ୍କ ଦ୍ୱାରା, ତାଙ୍କର ସୁଚାରଣ ଯୋଗୁଁ ଆଜି ସବୁ ଭଲ ଟିମ୍ ଭଲ ପରଫର୍ମାନ୍ସ କରିପାରୁଛି। ତ ବିରାଟ ବାହିନୀକୁ, ବିରାଟ କୋହଲିକୁ ବ୍ଲେମ୍ କରିବା ଠିକ ହବନି। ଆମ ହିସାବରେ ବିରାଟ କୋହଲି ବହୁତ ଭଲ କ୍ୟାପ୍ଟେନ, ସେ ଆମ ପାଇଁ ୱାର୍ଲଡ କପ୍ ଆଣିବେ। Cheers for India, cheers for Virat ବାହିନୀ, cheers for India, India will win.
ନିଶ୍ଚିତ ପକ୍ଷେ ପ୍ରବୀଣ ମଧ୍ୟ ସିଧାସଳଖ ଶୁଣୁଥିଲେ ପ୍ରତିକ୍ରିୟା ଯେ କି ନିଶ୍ଚିତ ଭାବେ ସେମିଫାଇନାଲ ଉତ୍ତୀର୍ଣ୍ଣ ହେଇସାରିଲା ପରେ ଫାଇନାଲ
ନିହାତି ମାନସ, ଅନେକ ରେସ୍ପନ୍ସିବିଲିଟି ଏବେ ବିରାଟ କୋହଲିଙ୍କ ହାତରେ ଏବଂ ସବୁଠୁ ବଡ଼ କଥା, ଯେତେ ବି ରନ୍ କରିଛନ୍ତି ନିହାତି ଭାବରେ ତାରିଫ କରାଯାଇପାରିବ, ପ୍ରଶଂସା କରାଯାଇପାରିବ। ବିରାଟ କୋହଲିଙ୍କୁ କେବେ ବି କ୍ରିଟିସାଇଜ୍ କରାଯାଇପାରିବ ନାହିଁ ବୋଲି ଆମେ କହିପାରିବା, ଯାହା ଆମ କ୍ରିକେଟ ଫ୍ୟାନ୍ ମଧ୍ୟ ଆପଣଙ୍କ ସାଙ୍ଗରେ ଯେଉଁମାନେ ଅଛନ୍ତି ସେମାନେ କହୁଥିଲେ। ଧନ୍ୟବାଦ ଆପଣଙ୍କୁ ମାନସ, ଅଧିକ ଆଲୋଚନା ପାଇଁ।